ମମିତା ମେହେରଙ୍କୁ କି ପ୍ରକାର ନ୍ୟାୟ ସେମାନେ ଚାହୁଁଛନ୍ତି, ଅର୍ଥାତ୍ କଂଗ୍ରେସ କି ପ୍ରକାର ନ୍ୟାୟ ଚାହୁଁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଯେତେବେଳେ ଏଠି ଆନ୍ଦୋଳନ କରୁଛନ୍ତି, ଆପଣ କହୁଥିଲେ ଯେ ତାଙ୍କ ପରିବାରକୁ ଜଷ୍ଟିସ୍ ମିଳୁ। ଅର୍ଥାତ୍ ଜଷ୍ଟିସ୍ର ଅର୍ଥ ଆପଣ କ'ଣ ବୁଝୁଛନ୍ତି? କେଉଁ ପ୍ରକାର ଜଷ୍ଟିସ୍? ତାଙ୍କ ବାପା ତ କହିସାରିଲେଣି ଯେ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଆସ୍ଥା ଅଛି, ଅର୍ଥାତ୍ ଭରସା ଅଛି। ଆଉ ଆପଣଙ୍କର ଆନ୍ଦୋଳନ କରିବାର କ'ଣ ଯଥାର୍ଥତା ରହିଲା?
ଆଜ୍ଞା, ଯେଉଁ ବାପା ମାଆଙ୍କ କଥା କହୁଛନ୍ତି, ସେମାନେ ନିଜେ କହିଥିଲେ କି ତାଙ୍କର କେସ୍କୁ ରେଜିଷ୍ଟର କରୁନାହାନ୍ତି। ତାଙ୍କର ଝିଅ ଯେତେବେଳେ ନିଖୋଜ ଥିଲା, ତାଙ୍କର ସେଇ ଆଇନ ପ୍ରଣାଳୀ ପ୍ରତି, ସେଇ ପୁଲିସ ପ୍ରତି ତାଙ୍କର ଆସ୍ଥା ନଥିଲା, ଆସ୍ଥା ସେମାନେ ପାଉନଥିଲେ, ଆସ୍ଥା ଭରସା ବିଶ୍ୱାସ କରିପାରୁନଥିଲେ। ହଠାତ୍ ଗୋଟେ ଦିନ ସକାଳେ ଉଠିଲେ ଆଉ ସେମାନେ କହିଲେ କି ନବୀନ ପଟ୍ଟନାୟକ ସରକାର ଉପରେ ତାଙ୍କର ଭରସା ଅଛି, ଆସ୍ଥା ଅଛି। ଏହା ଭୀଷଣ ଆଶ୍ଚର୍ଯ୍ୟର ବିଷୟ। ଜଣାପଡ଼େ ଏହାର କ'ଣ କାର୍ଯ୍ୟ ହେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ୟା ପଛରେ ହେଇଥିବ, ଯାହାଦ୍ୱାରା କି ଗୋଟେ ଦିନ ସକାଳେ ସେ ଉଠିକି କହିଛନ୍ତି। ଯେମିତିକି ହାଇକୋର୍ଟର ଯେମିତି ଆଶ୍ରୟ ନେଇଛନ୍ତି, କଂଗ୍ରେସର ବନ୍ଦ ଡାକରାକୁ ସେମାନେ ବନ୍ଦ କରିବା ପାଇଁ କି ସେମାନେ ଯେମିତି ହାଇକୋର୍ଟର ଆଶ୍ରୟ ନେଇଛନ୍ତି, ଆମର ଓଡ଼ିଶା ସରକାର ପ୍ରଶାସନକୁ ଯେଭଳି ଆଗରେ କରିଛନ୍ତି, ସେଇଭଳିଆ ତାଙ୍କର ପ୍ରଶାସନ ଦ୍ୱାରା ତାଙ୍କ ବାପା ମାଆଙ୍କ ଦ୍ୱାରା ସେମାନେ କୁହା କରାଇଛନ୍ତି କି
ତାଙ୍କ ପାଟିକି ଚୁପ୍ କରେଇଛନ୍ତି।
ତାଙ୍କ ପାଟିକୁ ଚୁପ, ତାଙ୍କ ମୁହଁରେ ଶବ୍ଦ ପଶେଇ ଦିଆଯାଇଛି।
ପାଖକୁ ମୋ ସହିତ ଅଛନ୍ତି ନବଜ୍ୟୋତି ପଟ୍ଟନାୟକ। ଆଜ୍ଞା, ଆମେ ଦେଖୁଛୁ ଆପଣ ମଧ୍ୟ ଆଜି ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅର୍ଥାତ୍ କୁହାଯାଉଛି ଯେ କଂଗ୍ରେସ ଆଉ ବନ୍ଦ ଡାକରା ନୁହେଁ, ଏବେ ହରତାଳ କଲା। ଏବଂ ଏଇ ହରତାଳରେ ଗୋଟେ କଥା ଆପଣମାନେ ସମସ୍ତେ ଦାବି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀଙ୍କୁ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସାଇଲେ, ଅଣ୍ଟିରେ ପୁରେଇଲେ। ଇଏ ପ୍ରକୃତରେ ଅଣ୍ଟିରେ ପୁରେଇଲେ କ'ଣ ଜଣେ ଜଷ୍ଟିସ୍ ପାଇବନି?
ଶୁଣନ୍ତୁ, ଆମେ ସେଇ ପ୍ରସଙ୍ଗକୁ ଯିବାନି। ମୁଖ୍ୟମନ୍ତ୍ରୀ କାହା ପାଖକୁ ବସଉଛନ୍ତି, କାହାକୁ ନ ବସଉଛନ୍ତି, ସେଇଟା ଆମେ ସେଥିରେ କହିଲେ କିଛି ଫରକ ପଡ଼ିବନି। ଆମର ମୁଦ୍ଦା ହେଲା ମମିତା ମେହେରକୁ ନ୍ୟାୟ ଦେବା। ଆମେ ଆଜି ମାନ୍ୟବର ହାଇକୋର୍ଟର ଆଦେଶକୁ ପାଳନ କରିକି ଆମେ କହୁଛୁ, ଯେଉଁ ବନ୍ଦ ଡାକରା ଦେଇଥିଲୁ ତାକୁ ହରତାଲରେ ଆମେ ତାକୁ ପରିଣତ କଲୁ। ମୋ ପ୍ରଶ୍ନ ହେଲା, ଆଗରୁ ତ ଏମିତି କେବେ ଆମେ ଦେଖିନଥିଲୁ କି କୋର୍ଟକୁ ଯିବାର, ଏଇଟା କ'ଣ ପାଇଁ ହେଲା?
କୋର୍ଟକୁ କୋଉମାନେ ଗଲେ, କୋଉମାନେ ପଛରେ ରହିଲେ ନା ସିଧାସଳଖ ଭାବରେ କୋର୍ଟକୁ କିଏ ଯାଇଛନ୍ତି?
ଯାହା ବି ହଉ, ଯିଏ ବି ଯାଆନ୍ତୁ, ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ତ ଜଣେ ତ କିଏ ଗୋଟେ ପିଟିସନ ଫାଇଲ୍ କରିଛି, ବ୍ୟବସାୟୀ କରିଛନ୍ତି।
ହଁ, ଜଣେ ବ୍ୟବସାୟୀ କରିଛନ୍ତି ବୋଲି କୁହାଯାଉଛି।
ତ ଆପଣ ଦେଖନ୍ତୁ କୋର୍ଟ ଅର୍ଡ଼ରରେ କ'ଣ ଲେଖା ହେଇଛି, ବ୍ୟବସାୟୀ କରିଛନ୍ତି କି କିଏ କରିଛନ୍ତି ସେଟା ଦେଖନ୍ତୁ, ସେଟା ଆପଣ ପଢ଼ନ୍ତୁ।
କିଏ କରିଛନ୍ତି ଆପଣ କହୁନାହାନ୍ତି ଖୋଲିକା? ଆମେ ପଢୁଥିଲୁ, ମୁଁ ତ ଏଇ
ହେଲା, ମୁଁ ସିଏ ଯେଉଁମାନେ ଦେଇଛନ୍ତି ସେମାନେ କ'ଣ ପାଇଁ ଦେଇଛନ୍ତି, ସେମାନେ କିଏ? ତ ଶୁଣନ୍ତୁ, ସେ ପ୍ରସଙ୍ଗଟା ଅଲଗା। ଆପଣ ଆମ ମୁଦ୍ଦା ହେଲା କ'ଣ, ମମିତା ମେହେରକୁ ନ୍ୟାୟ ମିଳିବ ନା ମିଳିବନି? କୋର୍ଟକୁ କିଏ ଯାଇଛନ୍ତି ନ ଯାଇଛନ୍ତି ସେଥିରେ ଛାଡ଼ି ଦିଅନ୍ତୁ। ଆଜି ମୋତେ କୁହନ୍ତୁ, କେଉଁ ବନ୍ଦ ଡକରା ପୂର୍ବରୁ ଜିଲ୍ଲା ପୁଲିସ ପ୍ରଶାସନ ଭିଡ଼ିଓ ମେସେଜ ଦେଇକି କହିଛନ୍ତି କି ଆପଣ ବନ୍ଦ ହେଲେ ଆପଣଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ? ଏପର୍ଯ୍ୟନ୍ତ ଆମେ ଏତେ ବନ୍ଦ କରୁଛୁ, ଏବେ ବି କେବେ ବି କହିନଥିଲେ।
କାହିଁକି ପୋଲିସ ଏତେ ଆକ୍ସନ ମୋଡକୁ ଆସିଲା ଆପଣ ଭାବୁଛନ୍ତି?
କାହିଁକି ନା ଯେହେତୁ ଗୃହମନ୍ତ୍ରୀ ଏଥିରେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ଏସ୍ପି ବା ଏସ୍ପି, ଡିସିପି।
ଆଜ୍ଞା, ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛନ୍ତି ଦର୍ଶକମାନେ ଯେ ପ୍ରକୃତରେ ମମତା ମେହେରଙ୍କର ବାପା କହିସାରିଲେଣି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ଅଛି, ଅର୍ଥାତ୍ କୋଉଠି ନା କୋଉଠି ଏ ଯେଉଁ ଆଇନ ପ୍ରଣାଳୀ ଅଛି ତା ଉପରେ ତାଙ୍କର ଭରସା ରହିଛି। ସେଇଭଳି ପରିସ୍ଥିତିରେ ବିରୋଧୀମାନେ ପୁଣି ଆକୁ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବା ପଛରେ ଅସଲ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଶୁଣନ୍ତୁ, ତାଙ୍କ ବାପା ଆଉ ମା କେଉଁ ପ୍ରେସରରେ କି କେଉଁ ଭଳିଆ କେମିତି କହିଛନ୍ତି, ତା ମାନେ କ'ଣ ମମିତା ମେହେରକୁ ଯାହା ହେଇଛି ସେଟା କ'ଣ ନାହିଁ? ଯଦି ବାପା ମା 20 ଦିନ ଆଗରୁ କହିଲେ କି ଏଇମାନେ ଇନଭଲ୍ଭ ଅଛନ୍ତି, ପୁଣି 20 ଦିନ ପରେ ଆଉ ଗୋଟେ ପ୍ରକାର କଥା କହୁଛନ୍ତି, ନିଶ୍ଚିତ ଭାବେ ଗୋଟେ ପ୍ରକାର ଚାପରେ କହିପାରିଥାନ୍ତେ। ମୁଁ ସେଟା ସେଥିରେ ଶୁଣନ୍ତୁ, ବାପା ମା କ'ଣ କହିଲେ, ଆପଣ କ'ଣ କହିଲେ, ମୁଁ କ'ଣ କହିଲି, ସେଇଥିରେ ସେଇଭଳିଆ ନ୍ୟାୟ ମିଳେ କି? ମୋତେ ପ୍ରଶ୍ନ କରନ୍ତୁ, ମମିତା ମେହେରକୁ ମାରି ଦିଆଯାଇଛି, ଯିଏ ମାରିଛନ୍ତି ସିଏ କହୁଛନ୍ତି ମୁଁ ମାରିଛି, କ'ଣ ପାଇଁ ମାରିଛନ୍ତି?
କିନ୍ତୁ ଗୃହମନ୍ତ୍ରୀଙ୍କର କ'ଣ ରହିଲା ତା ଦେହରେ ଭୂମିକା?
ଓକେ, ତ ବାଲେଶ୍ୱରରେ ମଧ୍ୟ ରଶ୍ମିରଞ୍ଜନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, କଂଗ୍ରେସ ହରତାଳ କରୁଛି ଏବଂ ଏ 6 ଘଣ୍ଟିଆ ହରତାଳର କ'ଣ ପ୍ରଭାବ ପଡ଼ୁଛି ତାହା ଆଗକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।